ରକ୍ତଦାନ ହେଉଛି ମହତ ଦାନ, ଯାହାକି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଚାଞ୍ଚୋଳ ଲକ୍ଷ୍ମଣଜୀଉ ପୀଠ ଆନୁକୂଲ୍ୟରେ ସଭାପତି ଇନ୍ ସନ୍ତୋଷ ସ୍ୱାଇଁଙ୍କ ପ୍ରୟାସ କ୍ରମେ ସୁନ୍ଦର ଭାବରେ ହାପି ଲିଭିଂ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କୁ ନେଇ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସୁନ୍ଦର ପ୍ରୟାସ କରିବାର ଦେଖିବାକୁ ମିଳିଥିଲା। ସମାଜ ପାଇଁ ଏକ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛନ୍ତି। ଏହି ଫାଉଣ୍ଡେସନର ଯୁବ ସମାଜସେବୀ ବନ୍ଧୁମାନେ ଉପସ୍ଥିତ ଥିଲେ।
Founder, happy living foundation.
ଆଜିର କଣ ଏଇ ଯୋଉ ବ୍ଲଡ ଡୋନେଟ୍ କ୍ୟାମ୍ପ ପଡିଛି, ଏହାର ମୁଖ୍ୟ ଭୂମିକା କଣ?
ଆମର ଅନୁଷ୍ଠାନ ହେଉଛି ହାପି ଲିଭିଂ ଫାଉଣ୍ଡେସନ। ଆମର ଯୋଉ ଦାୟିତ୍ୱବୋଧ ରହିଛି ସମାଜ ପାଇଁ ଏବଂ ମୁଖ୍ୟ ବିଷୟଟି ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ରକ୍ତଦାନ କରି ଆମେ ସମସ୍ତେ ହାପି ଲିଭିଂ ଫାଉଣ୍ଡେସନର ସଦସ୍ୟ ତଥା ଏ ଅଞ୍ଚଳବାସୀ ଗର୍ବିତ। ଆମେ ପୂର୍ବରୁ ବି ଏଇ କାର୍ଯ୍ୟକ୍ରମ କରିଆସୁଛୁ, ଏବେ ବି କରୁଛୁ। ଆମର ରକ୍ତ ରାଜ୍ୟର ଲୋକଙ୍କ ପାଇଁ ବ୍ୟବହାର ହେଉଛି ସମୟରେ, ଆମେ ଭାରି ଖୁସି ସେଥିପାଇଁ।
ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ୟାମ୍ପ ପଡିଛି ନା?
ନା, ଆମର ସାରା ଭାରତ, ହାପି ଲିଭିଂ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ସଂସ୍ଥା। ଆମେ ଏଇଠି ଆଜି କେନ୍ଦ୍ରାପଡ଼ାରେ କରୁଛୁ, ଓଡ଼ିଶା ସାରା, ଓଡ଼ିଶା ବାହାରେ, ଭାରତବର୍ଷ ଭିନ୍ନ ଭିନ୍ନ ସ୍ଥାନରେ କରାହଉଛି।
ବ୍ଲଡ ସଂଗ୍ରହ ହେଇପାରିବ ବୋଲି ଆଶା ଅଛି?
ଏ ପର୍ଯ୍ୟନ୍ତ ଆମର 50 ୟୁନିଟ୍ ସଂଗ୍ରହ ସାରିଲାଣି। 1 ବାଜିଛି, ଆମର 4ଟା ପର୍ଯ୍ୟନ୍ତ ଚାଲିବ। ଆମେ 100ରୁ 150 ୟୁନିଟ୍ କଲେକ୍ସନ କରିବୁ।
ସାର୍, ଫାଉଣ୍ଡେସନ ଖାଲି ମାନେ ରକ୍ତଦାନ ଶିବିର କରୁଛି ନା ସମାଜରେ ଅନ୍ୟ କିଛି ସେବାମୂଳକ କାର୍ଯ୍ୟ?
ଆପଣ ଜାଣିଥିବେ, ଆମର ଜାତୀୟ ସ୍ତରର ଅନେକ କାର୍ଯ୍ୟକ୍ରମ କରାଯାଉଛି। ଆମେ ବହୁତ ପିଲାମାନଙ୍କୁ ପାଠ ପଢଉଛୁ, ରୋଗୀଙ୍କର ସେବା କରୁଛୁ ଏବଂ ବିଭିନ୍ନ ବିପଦ ସମୟରେ ସବୁବେଳେ ହାପି ଲିଭିଂ ଫାଉଣ୍ଡେସନ ଲୋକଙ୍କ ପାଖରେ ଠିଆ ହେଇଥାଏ।
ମହାନ କାର୍ଯ୍ୟ କରାଯାଉଛି, ମାନେ ପିଲାମାନଙ୍କ ମଧ୍ୟରେ ବ୍ଲଡ ଦେବା ପାଇଁ ଭୟଭୀତ ଆସୁନାହାନ୍ତି, ଏ ନେଇ ଆପଣଙ୍କର message?
ନାଇଁ, ଆମେ ଯୋଉ ମେସେଜ ଦଉଛୁ, ହାପି ଲିଭିଂ ଫାଉଣ୍ଡେସନରେ ଯିଏ ସଦସ୍ୟତା ହବ, ଆମେ କେବଳ ତାଙ୍କର ହିଁ ବ୍ଲଡ ନଉଛୁ। ଯାହାକି ହାପି ଲିଭିଂ ଫାଉଣ୍ଡେସନ ମୁଖ୍ୟ ଉଦ୍ଦେଶ୍ୟ କଣ ସେମାନେ ବୁଝିଛନ୍ତି ଏବଂ ରକ୍ତ ବିନ୍ଦୁର ମୂଲ୍ୟ ସେମାନେ ବୁଝିଛନ୍ତି। ସେଥିପାଇଁ ରକ୍ତଦାନ ଦେଖୁନାହାନ୍ତି, ଧାଡି ହେଇକି ଠିଆ ହେଇଛନ୍ତି ସମସ୍ତେ ରକ୍ତ ଦେବା ପାଇଁ। ଯଦି ବୁଝିନଥାନ୍ତେ, ତାହେଲେ ଏତେ ଲୋକ ଆସୁଥାନ୍ତେ କି ରକ୍ତ ଦେବା ପାଇଁ?
ଧନ୍ୟବାଦ।
ରଞ୍ଜନ କୁମାର ସାମଲ।
ସାର୍, କଣ ଆଜି ହାପି ଫାଉଣ୍ଡେସନର କଣ କାର୍ଯ୍ୟ ରହିଛି?
ହାପି ଲିଭିଂ ଫାଉଣ୍ଡେସନ ହେଉଛି ଅର୍ଗାନାଇଜେସନ, ଗୋଟେ ସୋସିଆଲ ଅର୍ଗାନାଇଜେସନ। ଏ ଫାଉଣ୍ଡେସନର ଯିଏ କାମ କରୁଛନ୍ତି, ଯିଏ ସଦସ୍ୟ ଅଛନ୍ତି, ସମସ୍ତେ ସ୍ୱ ଇଚ୍ଛାରେ ବି ରକ୍ତଦାନ କରିବାକୁ ପଡିଛି, କାହାକୁ ବାଧ୍ୟ କରାଯାଇନି।
ରକ୍ତଦାନ କରୁଛନ୍ତି?
ନିଶ୍ଚିତ ଭାବରେ ରକ୍ତ।
ଆପଣଙ୍କୁ କେମିତି ଲାଗୁଛି?
ନା, ପୁରା ଭଲ ଅଛି। ଆଜି ଯେମିତି ଥିଲି, ଏବେ ବି ଭଲ ଅଛି।
ସୋସାଇଟି ପାଇଁ ଆପଣ କଣ ମେସେଜ ରହିବ?
ମେସେଜ ରହିବ, ରକ୍ତ ବିନା ଯେ କୌଣସି ଗୋଟେ ଜୀବନ ହାନି ହଉ, ଆମେ ପୁରା ଜିରୋ କାଜୁଆଲିଟି ନେଇ ଚେଷ୍ଟା କରୁଛୁ।
ଧନ୍ୟବାଦ।
ମୁଁ ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ସଭାପତି, ହାପି ଲିଭିଂ ଫାଉଣ୍ଡେସନ, ଭୁବନେଶ୍ୱର।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ?
ଆଜିର କାର୍ଯ୍ୟକ୍ରମ ହେଉଛି ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ସଚେତନତା, ରକ୍ତଦାନର ସଚେତନତା। ରକ୍ତ ହେଉଛି ଜୀବନ ପାଇଁ ଗୋଟେ ଅପରିହାର୍ଯ୍ୟ ଅଙ୍ଗ, ଯେଉଁଟାକି ଆବଶ୍ୟକତା ସବୁବେଳେ ରହିଛି।
କେତେ ବର୍ଷ ହେଲା ଆପଣଙ୍କର ରକ୍ତଦାନ ଚାଲିଲାଣି?
ଏ ଗଲା 7-8 ବର୍ଷ ହେଲାଣି ଏ ଅନୁଷ୍ଠାନ ଏ ଗ୍ରାମାଞ୍ଚଳରେ କରିକି ଆସୁଛି।
ସାର୍, କଣ ଅଲ୍ ଅଫ୍ ଓଡ଼ିଶାରେ ହେଉଛି ନା ଖାଲି?
ହଁ, ଅଲ୍ ଓଡ଼ିଶାରେ ସେମାନେ ସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ଆମେ ଯେତେବେଳେ ଆମର ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ବଙ୍ଗାଳପୁର ପଞ୍ଚାୟତରେ ଏଇଟା କରାହେଇଛି। ଆହୁରି ମୂଳ ତଳ ସ୍ତରକୁ ଯିବା ପାଇଁ ଆମେ ଏଇଟା
କେତେ ୟୁନିଟ୍ ବ୍ଲଡ ସଂଗ୍ରହ ସରିଲାଣି?
ବର୍ତ୍ତମାନ ତ 70 ୟୁନିଟ୍ ବ୍ଲଡ ସଂଗ୍ରହ।
କେତେ ସଂଗ୍ରହ ହେବ ବୋଲି ଆପଣଙ୍କର ଆଶା ଅଛି?
100 ୟୁନିଟ୍ କରିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ଜି9 ଓଡ଼ିଆ।